Dear students, welcome to Tapas Tutorial Odisha. Dear students, ଆଜି ଆସନ୍ତୁ ଆମେ ଆଲୋଚନା କରିବା ଗ.ସା.ଗୁ। ଗ.ସା.ଗୁ କାହାକୁ କୁହାଯାଏ, କିପରି ନିର୍ଣ୍ଣୟ କରିବା, ଆସନ୍ତୁ ତା ବାବଦରେ ଆମେ ଭିଭିଡଲି ଡିସ୍କସନ କରିବା। ଗ.ସା.ଗୁ। ଗ.ସା.ଗୁର ଫୁଲ ଫର୍ମ ହେଉଛି ଓଡ଼ିଆରେ ଗରିଷ୍ଠ ସାଧାରଣ ଗୁଣନୀୟକ। ଏଇ ଗ.ସା.ଗୁ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକର ସଂକ୍ଷିପ୍ତ ରୂପ। ଏହାକୁ ଇଂଲିଶର କୁହାଯାଏ HCF ବା ହାଇଏଷ୍ଟ କମନ ଫ୍ୟାକ୍ଟର। ଏଇ ଗ.ସା.ଗୁ ତିନୋଟି ଶବ୍ଦକୁ ନେଇ ଗଠିତ: ଗରିଷ୍ଠ ସାଧାରଣ ଗୁଣନୀୟକ। ଏଇ ଗରିଷ୍ଠ ସାଧାରଣ ଗୁଣନୀୟକ, ଏଇ ତିନୋଟି ଶବ୍ଦକୁ ଆମେ ଭିଭିଡଲି ଡିସ୍କସନ କରିବା। ଏହି ଗ.ସା.ଗୁ ଉପରେ ଜାଣିବାକୁ ହେଲେ ପ୍ରଥମେ ଗୁଣନୀୟକ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ମନକୁ ଆସୁଥିବ, ଏ ଗୁଣନୀୟକ କଣ? ଏହି ଗୁଣନୀୟକ ବିଷୟରେ ମୁଁ ପୂର୍ବରୁ ଗୋଟିଏ ଭିଡିଓ କରିଥିଲି। ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଆପଣମାନେ କ୍ଲିକ୍ କରି ଦେଖିପାରିବେ। ଗରିଷ୍ଠ ହେଉଛି ବଡ଼। ତାପରେ ଆସନ୍ତୁ ସାଧାରଣ। ସାଧାରଣ ହେଉଛି ପ୍ରତ୍ୟେକର ଥିବା ଉପସ୍ଥିତ ଥିବା ସଂଖ୍ୟା। ତାପରେ ଆସିଲା ଗୁଣନୀୟକ। ଗୁଣନୀୟକ, ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ ହେଉଛି ତାହାର ଗୁଣନୀୟକ। ମନେକର ସଂଖ୍ୟାଟି ହେଉଛି 15, ତାହେଲେ 15ର ଗୁଣନୀୟକ ବାହାର କରିବା। ତାହେଲେ 15ର ଗୁଣନୀୟକ ଗୁଡ଼ିକ ହେଉଛି 1, 3, 5, 15। ଏଇ ଯେଉଁ ଗୁଣନୀୟକ ଗୁଡ଼ିକ ବାହାରିଲା, ଏଗୁଡ଼ିକ ହେଉଛି 15ର ଗୋଟେ ଗୋଟିଏ ଗୁଣନୀୟକ। ଏବେ ଆସନ୍ତୁ ଆମେ ଗ.ସା.ଗୁ ନିର୍ଣ୍ଣୟ କରିବାର ପ୍ରଣାଳୀ ଶିଖିବା। ଏବେ ଆସନ୍ତୁ ଆମେ 10 ଓ 15ର ଗ.ସା.ଗୁ ବାହାର କରିବା। ପ୍ରଥମେ 10ର ଗୁଣନୀୟକ ଏବଂ 15ର ଗୁଣନୀୟକ ବାହାର କରିବା। 10ର ଗୁଣନୀୟକ ଗୁଡ଼ିକ ହେଲା 1, 2, 5, 10। ସେମିତି 15ର ଗୁଣନୀୟକ ଗୁଡ଼ିକ ହେଲା 1, 3, 5, 15। ତାହେଲେ ଏଇ 10 ଓ 15ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା, ଯେହେତୁ ଉଭୟ ପାର୍ଶ୍ୱରେ ଅଛି 1, 5, ତାହେଲେ ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 10 ଆଉ 15ର 1 ଆଉ 5। ଏହି ସାଧାରଣ ଗୁଣନୀୟକ ମଧ୍ୟରୁ ଯେଉଁ ସଂଖ୍ୟାଟି ବଡ଼, ସେହି ସଂଖ୍ୟାଟି ହେଉଛି ଗ.ସା.ଗୁ। ତାହେଲେ 10 ଓ 15ର ଗ.ସା.ଗୁ ହେଉଛି 5। ଏବେ ଆସନ୍ତୁ ଆମେ ଜାଣିବା ଗ.ସା.ଗୁର ସୋପାନ। ପ୍ରଥମ ସୋପାନଟି ହେଉଛି ପ୍ରଥମ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା। ସେକେଣ୍ଡଟି ହେଉଛି ଦ୍ୱିତୀୟ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା। ତୃତୀୟଟି ହେଉଛି ସଂଖ୍ୟା ଦୁଇଟିର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା। 4 ନମ୍ବର ବା ଶେଷରେ ସାଧାରଣ ଗୁଣନୀୟକ ମଧ୍ୟରେ ବଡ଼ ସଂଖ୍ୟାକୁ ନିର୍ଣ୍ଣୟ କରିବା। ଏହିପରି ଭାବରେ ଆମେ ଚାରୋଟି ସୋପାନ ଦେଇ ଗ.ସା.ଗୁ ନିର୍ଣ୍ଣୟ କରିପାରିବା। ମୁଁ 10 ଓ 15ର ଉଦାହରଣ ନେଇ ବୁଝେଇଥିଲି। ଆମେ ଦୁଇ ଗୋଟି ସଂଖ୍ୟାକୁ ନେଇ ଗ.ସା.ଗୁ ନିର୍ଣ୍ଣୟ କରିଥିଲେ। ଏହି ଚାରୋଟି ସୋପାନକୁ ନେଇ ଆମେ ଦୁଇରୁ ଅଧିକ ସଂଖ୍ୟାର ଗ.ସା.ଗୁ ନିର୍ଣ୍ଣୟ କରିପାରିବା। ଆଉ ଗୋଟିଏ କଥା ମନେ ରଖିଥିବେ, ଦୁଇଟି ମୌଳିକ ସଂଖ୍ୟାର ଗ.ସା.ଗୁ କିପରି ନିର୍ଣ୍ଣୟ କରିବେ? ତାହେଲେ ମନକୁ ଆସୁଥିବ, ଏ ମୌଳିକ ସଂଖ୍ୟା କଣ? ତାହେଲେ ମୌଳିକ ସଂଖ୍ୟା କାହାକୁ କୁହାଯାଏ କହୁଛି। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ସେଇ ସଂଖ୍ୟାକୁ ମୌଳିକ ସଂଖ୍ୟା କହିବା। ଏକ୍ଜାମ୍ପଲ, 2, 3, 5, 7, 11, 13 ଏମିତି ଅଛି। ଦୁଇର ଗୁଣନୀୟକ ଗୁଡ଼ିକ ହେଲା 1 ଏବଂ 2। ଏଇ ଯେଉଁ 1 ଏବଂ 2 କୁ ଛାଡ଼ି ଏହି ସଂଖ୍ୟାର ଆଉ କୌଣସି ଗୁଣନୀୟକ ନାହିଁ। ତେଣୁ ଆମେ 2କୁ ମୌଳିକ ସଂଖ୍ୟା ବୋଲି କହିବା। ତାହେଲେ ଦୁଇଟି ମୌଳିକ ସଂଖ୍ୟାର ଗ.ସା.ଗୁ ହେଉଛି 1। ମନେକର 3 ଓ 5 ର ଗ.ସା.ଗୁ, ଯେହେତୁ ଏ ଦୁଇଟି ହେଉଛି ମୌଳିକ ସଂଖ୍ୟା, ତାହେଲେ ଗ.ସା.ଗୁ ହେଉଛି 1। ଡିୟର ଷ୍ଟୁଡେଣ୍ଟସ୍, ଆଜିକାର କ୍ଲାସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। Thank you.